ସ୍ପେଶାଲ ସ୍କ୍ୱାଡ ହାତରେ ଜେଲ୍ ଫେରନ୍ତା ସ୍ନାଚର ଚନ୍ଦନ ଜେନା। ଏକୁଟିଆ ସ୍ପିଡ ବାଇକ୍ରେ ଆସୁଥିଲା, ସୁନା ଅଳଙ୍କାର ନେଇ ଛୁ ମାରୁଥିଲା। ଟାର୍ଗେଟରେ ଥିଲା ଅନ୍ଧାରୀ ରାସ୍ତା। ନିଛାଟିଆରେ ଯାଉଥିବା ମହିଳା ପୁରୁଷଙ୍କୁ କରୁଥିଲା ଆଟାକ୍। ତେବେ ବର୍ତ୍ତମାନ ଅନେକ ଦିନର ଖୋଜାଖୋଜି ପରେ ପୁରୀର ଚନ୍ଦନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ।
ଖୋର୍ଦ୍ଧା ଜିଲ୍ଲାର ଗୋଟେ ଡ୍ରଗ୍ସ କେସ୍ରେ ଲାଷ୍ଟ ଜୁନ୍ 23ରେ ଗିରଫ ହେଇକି ଜେଲରେ ଥିଲା ଏବଂ ଲାଷ୍ଟ ଫେବୃଆରୀ 29 ତାରିଖ ଦିନ ବାହାରିଥିଲା। ଫେବୃଆରୀ 29ରେ ଜେଲରୁ ବାହାରିଲା ପରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ପାଖାପାଖି 14ଟା ଛିନତାଇ କେସ୍ କରିଛି। ଆଉ ଛିନତାଇ କେସ୍ର ଆମେ ଯେଉଁ CCTV footage analysis କଲା ପରେ ଦେଖିଲୁ, ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରୁଥିଲା, ଏକାଠି ହିଁ କରୁଥିଲା ଏବଂ ବଜାଜ ପଲସର ଗାଡ଼ିରେ ହିଁ କରୁଥିଲା। ତେଣୁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏହାର କ୍ଲୁ ୱାର୍କଆଉଟ୍ କରିଥିଲେ ଏବଂ ଲାଷ୍ଟକୁ ଚନ୍ଦନକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଆଉ ତାଠୁ 2,01,000 ଟଙ୍କାର କ୍ୟାସ୍ ସିଜ୍ ହେଇଛି, 200 ଗ୍ରାମର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସିଜ୍ ହେଇଛି, ଆଉ ଯେଉଁ ବଜାଜ ପଲସର ୟୁଜ୍ କରୁଥିଲା ସେଇ ଗାଡ଼ିଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଗୋଟେ ଗୋଲ୍ଡ ଲୋନ୍ ସଂସ୍ଥାଠୁ ମାନେ ଗୋଲ୍ଡ ଦେଇକି ମାନେ ପଇସା ନେଇଥିଲା, ସେ ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ସେଇ ସଂସ୍ଥାକୁ।
ଖୋର୍ଦ୍ଧାରେ ଭଡ଼ା ଘରେ ରହୁଥିଲା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଛିନତାଇ କରୁଥିଲା, ଯେଉଁ କାରଣ ପାଇଁ କମିଶନରେଟ୍ ପୋଲିସ 14ଟି ମାମଲା ରୁଜୁ କରିଛି। ସିସିଟିଭି ଆଧାରରେ ଏବେ ଧରାପଡ଼ିଛି ସ୍ନାଚର ଚନ୍ଦନ ଜେନା। ଏହାସହ 2,01,000 ଟଙ୍କା, 200 ଗ୍ରାମର ସୁନା, ବଜାଜ ପଲସର ବାଇକ୍ ଏବଂ ଏକ ମୋବାଇଲକୁ ଜବତ କରିଛି ପୋଲିସ ଏବଂ ଧାରୁଆ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଲୁଟ୍ ସୁନା ଅଳଙ୍କାରକୁ ଗୋଲ୍ଡ ଲୋନ୍ରେ ବନ୍ଧା ପକାଇ ଟଙ୍କା ଆଣୁଥିଲା ଚନ୍ଦନ। ପୂର୍ବରୁ ଡ୍ରଗ୍ସ ବିକ୍ରି ଅଭିଯୋଗରେ ଜେଲ୍ ଯାଇ ଫେବୃଆରୀ ମାସରେ ଜାମିନ ଆସିବା ପରେ ଏକୁଟିଆ କରୁଥିଲା ଲୁଟ୍, ଯାହାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।